ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆସୁଛି ବଡ଼ ଲଘୁଚାପ, ସୂଚନା ଦେଲା ଜିଏଫ୍ଏସ୍ ମଡେଲ। କ'ଣ ରହିଛି ସୂଚନା? ଓଡ଼ିଶାରେ ଭୟଙ୍କର ବର୍ଷା ହେବାର ଆଶଙ୍କା, ଆଗକୁ କେମିତି ରହିବ ପାଗ, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ସୂଚନା ଅନୁସାରେ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗରରେ ବା ଆଣ୍ଡାମାନ ପାଖରେ ଗୋଟିଏ ଲଘୁଚାପ ଦାନା ବାନ୍ଧିବାର ଆଶା ରହିଛି ଏବଂ ଏହା ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶର ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ, ବଙ୍ଗୋପସାଗରରେ ଧୀରେ ଧୀରେ ଦାନା ବାନ୍ଧିବାର ଲଘୁଚାପ ଏବଂ ସେହି ଲଘୁଚାପ ଘନୀଭୂତ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, 15ରୁ 20 ତାରିଖ ମଧ୍ୟରେ ଏହି ଲଘୁଚାପ ପ୍ରଭାବ ଓଡ଼ିଶାରେ ପଡ଼ିବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି। ଏମିତିକି ବନ୍ୟା ଭଳି ସମସ୍ୟା ଦେଖିବାକୁ ମିଳିପାରେ ବୋଲି ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ଚଳିତ ବର୍ଷର ବଡ଼ ଲଘୁଚାପ ବୋଲି ଜିଏଫ୍ଏସ୍ ମଡେଲ କହୁଛି, କିନ୍ତୁ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ। ତା ସହିତ ଭାରତୀୟ ପାଣିପାଗ ମଧ୍ୟ ସୂଚନା ଦେଇନାହିଁ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଦାବି କରୁଛି ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ ମଧ୍ୟ ଭାରତ ଆଡ଼କୁ, ଯାହାର ପ୍ରଭାବରେ ପ୍ରବଳରୁ ପ୍ରବଳ, କେତେକ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ, ଆଉ ଏକ ଆର୍ଟିକାଲ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ଦେଖନ୍ତୁ, Hard monsoon system after 13 July, possible track। ହଁ ଦର୍ଶକ ବନ୍ଧୁ, 13 ତାରିଖ ପାଖାପାଖି ଗୋଟିଏ ଲଘୁଚାପ ହେବ ଏବଂ ଏହା ଅଧିକ ଘନୀଭୂତ ହୋଇ ବର୍ଷା ହେବାର ଆଶଙ୍କା ରହିଛି। ତେବେ କିଛି ମଡେଲ କହୁଛନ୍ତି ଏହା ୱେଲ୍ ମାର୍କ ଲୋ ପ୍ରେସର ରୂପ ନେବାର ଆଶଙ୍କା ରହିଛି। ଆପଣ ଦେଖନ୍ତୁ, ଏହାର ଟ୍ରାକ୍ ମାଧ୍ୟମରେ ଆପଣଙ୍କର ବାଲେଶ୍ୱରରୁ ଗଞ୍ଜାମ ଏହିସବୁ ଜିଲ୍ଲା ଭିତରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ତା ସହିତ ଆପଣଙ୍କର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ତା ସହିତ ଦିଲ୍ଲୀ, ହରିୟାଣା, ପଞ୍ଜାବ ଏସବୁ ରାଜ୍ୟର ଅନେକ ସ୍ଥାନରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍ରେ ମୁଁ ଆପଣଙ୍କୁ ଆହୁରି କିଛି ସୂଚନା ଦେବାକୁ ଚାହିଁବି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆପଣ ଦେଖନ୍ତୁ, ବାୟୁର ଚଳନ ମାଧ୍ୟମରେ ଦେଖିବା, ବର୍ତ୍ତମାନ ବଙ୍ଗୋପସାଗର ଏବଂ ଆରବ ସାଗର ସବୁଠି ବର୍ତ୍ତମାନ ଆକ୍ଟିଭ ରହିଛି, ମାନେ ବର୍ତ୍ତମାନ ପାଗ ପୁରା ଅନୁକୂଳ ରହିଛି ବର୍ଷା ହେବା ପାଇଁ। ବଙ୍ଗୋପସାଗର ମଧ୍ୟ ବଙ୍ଗୋପସାଗରରୁ ପୂର୍ବାଳୁ ବାୟୁ, ସେପରି ଆରବ ସାଗରରୁ ମଧ୍ୟ ଦକ୍ଷିଣ ବାୟୁ ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ପଶ୍ଚିମ ଭାରତ ତ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଉତ୍ତର ପୂର୍ବ ଭାରତରେ ମଧ୍ୟ ଅଧିକ ବର୍ଷା ହୋଇପାରେ। ଆପଣ ଏଇ ଭିଡ଼ିଓରେ ଦେଖନ୍ତୁ, ଆପଣଙ୍କର ଉତ୍ତର ଭାରତ, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ, ତା ସହିତ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ସେପରି ଗୁଜୁରାଟ, ଆପଣଙ୍କର ମହାରାଷ୍ଟ୍ର, କର୍ଣ୍ଣାଟକରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ଆପଣଙ୍କର ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଯେହେତୁ ଓଡ଼ିଶା ଉପରେ ଗୋଟେ ଟ୍ରପ୍ ଲାଇନ୍ ରହିଛି, ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ଆପଣଙ୍କର ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଭୀଷଣ ବର୍ଷା ହେବ, କିନ୍ତୁ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ହାଲକା ଫୁଲକା ବର୍ଷା ବା ଝିପଝିପ ବର୍ଷା ଲାଗି ରହିପାରେ। ତେବେ ବିଶେଷ କରି ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ଆପଣଙ୍କର ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼ ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ଭୀଷଣ ବର୍ଷା ସହ କାଳବୈଶାଖୀ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ସେହିପରି ଦର୍ଶକ, ସ୍କାଇମେଟ୍ ମଧ୍ୟ ସୂଚନା ଦେଇଛି, ଆପଣଙ୍କର 12 ଜୁଲାଇରୁ 20 ଜୁଲାଇ ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଆପଣ ଦେଖନ୍ତୁ, ବଙ୍ଗୋପସାଗର, ଆରବ ସାଗର ସକ୍ରିୟ ହୋଇ ଉଠିଛନ୍ତି, ଯାହାର ପରିମାଣରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ଉତ୍ତର ପୂର୍ବ ଭାରତ, କେନ୍ଦ୍ର ଭାରତ, ପଶ୍ଚିମ ଭାରତରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମୋଟାମୋଟି କହିବାକୁ ଗଲେ ଦେଶର ବିଭିନ୍ନ ଅଞ୍ଚଳରେ ଆଗାମୀ 10 ତାରିଖରୁ 20 ତାରିଖ ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଉ କିଛି ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଭାରତର ବିଭିନ୍ନ ରାଜ୍ୟ, ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି ଖରା ହେବାର ଆଶଙ୍କା ରହିଛି। ବର୍ଷା ବଢ଼ିବ, ତା ସହିତ ମଧ୍ୟ ଆପଣ ଯେଉଁ ଗରମ ଫିଲ୍ କରୁଥିଲେ, ଗରମ ଗୁଳୁଗୁଳୁ ମୁକ୍ତି ମିଳିବ ଏବଂ ବର୍ଷା ବଢ଼ିବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ଦେଶ ତଥା ରାଜ୍ୟର ସମସ୍ତ ପାଣିପାଗ ଖବର। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।